ସାଙ୍ଗ, ଆରେ ମୋ କଥା କିଛି ବୁଝିଲୁ ନା ନାଇଁ?
ବାବା, ତୋ କଥା କଣ ବୁଝିବି? ତୋ କଥା ବୁଝିବା ପାଇଁ ଆମକୁ ତ ସମୟ କାହିଁ?
ଆରେ ମୋ ପାଖରେ କିନ୍ତୁ ପ୍ରମାଣ ଅଛି।
ପ୍ରମାଣ ଅଛି? ଆରେ ବାବା, ତୁ ଜାଣିଛୁ ତାଙ୍କ ହାତରେ ଆଇନ କାନୁନ ଏମିତି ପ୍ରଶାସନ ସବୁ କିଛି ଅଛି, ଏମିତି ପୁରା ପୁରା ଟଙ୍କା ତାଙ୍କ ପାଖରେ ଅଛି।
ହେଲେ ମୋ ପାଖରେ କଲମ ଅଛି। ଜଣେ କ୍ରାଇମ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ବି ଅଛି। ବେଲମ ମୁଣ୍ଡ ପାଇଁ ସବୁ ପ୍ରମାଣ ଏ କ୍ୟାମେରାରେ ଅଛି। ଅନେକ ନିରୀହ ଝିଅମାନଙ୍କୁ ନେଇ ସିନେମା କରିବା ଆଳରେ ବ୍ଲୁ ଫିଲ୍ମ ସୁଟିଂ କରୁଛି, ପ୍ରମାଣ ବି ଏଇ କ୍ୟାମେରାରେ ଅଛି। କହୁଛୁ ସାଙ୍ଗ?
କ୍ୟାମେରା ସବୁ ଅଛି?
ହଁ ରେ।
ତାହେଲେ ପୁରା ଜମିଲା।
ମାନେ?
ମିନିମମ୍ ଆମକୁ 50 ଲକ୍ଷ ଟଙ୍କା ମିଳିଯିବ।
ମାନେ?
ସେ ଅନଳ କୁନ୍ଦ୍ରାକୁ ଫୋନ କରିବା ଆଉ ତାକୁ 50 ଲକ୍ଷ ଟଙ୍କା ମାଗିବା। ଆଉ ଯଦି ସେ ଆମକୁ ନ ଦିଏ, ତା ଭିଡିଓଟାକୁ ଆମେ ପୋଲିସରେ ଦେଇଦେବା।
ନାଇଁ ସାଙ୍ଗ, ନାଇଁ ନାଇଁ, ମୁଁ ସେମିତି କରିପାରିବିନି ସାଙ୍ଗ, ମୁଁ ସେମିତି କରିପାରିବିନି। ସାମାନ୍ୟ ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନକୁ ନଷ୍ଟ କରିଦେଇ ପାରିବିନି ସାଙ୍ଗ, ମୁଁ ମୋ ସ୍ୱାଭିମାନକୁ ନଷ୍ଟ କରିଦେଇ ପାରିବିନି। ମୁଁ ଆସୁଛି ସାଙ୍ଗ, ମୁଁ ଆସୁଛି।
ଏ ନାନୀ, ବାହାଘର ଭାବିଛୁ ଆସିବୁ, କହିଦବୁ, ଚାଲିଯିବୁ। ଆଲୋ, ସିନା ମୋ ହାତରେ ଖସି ଚାଲିଯିବୁ, ହେଲେ ମେନ୍ ଭିଲେନ ହାତରୁ ଖସି ଯାଇପାରିବୁ? ଦେଖିବୁ ସେ ମେନ୍ ଭିଲେନକୁ।
ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ହଁ, ନିରାମିଷ, ହଁ, ଟୋଟାଲ ଆମିଷ।
ଆରେ ରିପୋର୍ଟର, କଣ ଚୁପ୍ ହେଇ ରହିଛୁ? ଭାଇ ଯାହା କହିଲା ସେଇଟା କହୁନୁ ବେ। ଆବେ, ତୁ ମରିବୁ ନା ମାରିବୁ ତାଙ୍କୁ? ଆରେ କହ ବେ, ମରିବୁ ନା ତାଙ୍କୁ ମାରିବୁ? ଆବେ କହ ବେ, କହ, ତୁ ମରିବୁ ନା ତାଙ୍କୁ ମାରିବୁ?
ଆରେ କହ, ଆରେ ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ ଡିସିସନଟା ତୋର।
ଆବେ ସିଲେକ୍ସନଟା ବି ତୋର।
ଆବେ କହ ବେ, ମରିବୁ ନା ମାରିବୁ ତାଙ୍କୁ?
ଆବେ କହ, ତୁ ମରିବୁ ନା ସେମାନଙ୍କୁ?
ମରିବୁ ନା ମାରିବୁ ତାଙ୍କୁ?
ଆବେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ? ଆବେ ଡିସିସନଟା ତୋର।
ସିଲେକ୍ସନଟା ବି ତୋର।
ଆମେ ଯେତେ ଶୀଘ୍ର ଡିସିସନ ନବ ସେତେ ଶୀଘ୍ର ଭଲ, ଆଉ ତା ନହେଲେ ପୁରା ଖାନା।
କଣ କହିଗଲେ ସେମାନେ? ନାଇଁ ନାଇଁ, କଣ କହିଗଲେ ସେମାନେ? ହଁ, ମୁଁ ମରିବି, ମରିବି, ମୁଁ ମରିବି।
କାହିଁକି ନିଜେ ନିଜକୁ ମାରିଦଉଛୁ?
ବାବୁ, ମତେ ଛାଡ଼ିଦିଅ ବାବୁ।
କଣ ହେଇଛି କହୁନ?
ଏ ଅନଳ ଆଉ ଅମର ପାଇଁ ମୁଁ ମରିବାକୁ ଯାଉଛି ବାବୁ। ତା ନହେଲେ ସେମାନେ ମୋ ବାପା ମାକୁ ମାରିଦେବେ ବାବୁ। ମତେ ମୋ କାମ କରିବାକୁ ଦିଅନ୍ତୁ ବାବୁ, ମତେ ମୋ କାମ କରିବାକୁ ଦିଅନ୍ତୁ, ମତେ ମୋ କାମ କରିବାକୁ ଦିଅନ୍ତୁ ବାବୁ, ମତେ ମୋ କାମ କରିବାକୁ।
ଆରେ ବାବୁ, ଲୋକଟାକୁ ମାରିଦେଲ ତମେ?
ଆଜ୍ଞା, ମୁଁ ମାରିନି। ମୁଁ ଆସିଲା ବେଳକୁ ସେ ଲୋକଟା କଣ ଛୁରୀ ଧରିକି ଏମିତି ନିଜେ ନିଜେ ମାରୁଥିଲା। ମୁଁ ତାକୁ କହିଲି, ବାବୁ କାହିଁକି ମାରୁଛ? ତାପରେ ସେ
ଓଏ ମାଲିକେ, ତମେ କିଏ ବା?
ବିଶ୍ୱାସ କରନ୍ତୁ, ମୁଁ ସେ ଲୋକ କିଏ ଜାଣିନି। ମୁଁ ଆସିଲା ବେଳେ ସେ ଲୋକଟା ଛୁରୀ ଧରି ତା ନିଜେ ନିଜକୁ ମାରୁଥିଲା। ଆଉ ସେ ଲୋକଟା କହୁଥିଲା ଦି ଜଣ ଲୋକଙ୍କ ପାଇଁ ସେ ଆତ୍ମହତ୍ୟା କରିଦଉଛି, ତା ନହେଲେ ତାଙ୍କ ପରିବାର ଲୋକ ସେମାନେ ମାରିଦେବେ। ତାଙ୍କ ନାଁଟା କଣ? ତାଙ୍କ ନାଁଟା, ହଁ, ଅମର ଆଉ ଅନର।
ଆରେ ସେ ଲୋକ ଆମେ।
ଆମେ ପରା ସେଇ ଦି ଜଣ ଲୋକ।
ତମର ଦି ଜଣଙ୍କ ପାଇଁ ସେ ଲୋକଟା ଆତ୍ମହତ୍ୟା କରିଛି।
ତଥାପି ତୁ ଆମର କିଛି କରିପାରିବୁ, କାରଣ ସବୁ ପ୍ରମାଣ ତୋ ବିରୁଦ୍ଧରେ ଅଛି।
କାହିଁ?
ଆମ ବିରୁଦ୍ଧରେ କିଛି ବି ପ୍ରମାଣ ନାହିଁ।
କୋଉଟା ସେ ଲୋକ?
ଆମେ ଦେଖିଲୁ, ଦେଖ।
ବାବୁ, ମୁଁ ତ ମାରିନି, ମୁଁ ସତ କହୁଛି, ମୁଁ ସେ ଲୋକକୁ ମାରିନି ବାବୁ। ବାବୁ, ମତେ ସତ କର, ମୁଁ ଗୋଟେ ମୂର୍ଖ ଲୋକ ବାବୁ, ମୁଁ ଗାଁରୁ ଆସିଛି, ମୁଁ ସେ ଲୋକକୁ ମାରିନି ବାବୁ।
ଆମେ ତ ସେଇଆ କହୁଛୁ, ଆପଣ ନିର୍ଦ୍ଦୋଷ।
ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ସେ ଲୋକକୁ ମାରିନି।
ଆରେ ତୁ ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ଆଉ ସବୁଠୁ ବଢିଆ କଥାଟା ହେଲା, ମୁଁ ଯୋଉ କାମ କରିବାକୁ ଆସିଥିଲୁ ସେ କାମଟା ତୁ କରିବୁ, ଆଉ ସେ ଖୁସିରେ ଅମର କୁନ୍ଦ୍ରାଟା ତତେ ସାହାଯ୍ୟ କରିବ। କଣ ସାହାଯ୍ୟ କରିବ? କଣ ସାହାଯ୍ୟ କରିବ? ହଁ, ତା ପୂର୍ବରୁ ତୁ ମୋ ପାଇଁ ଗୋଟେ କାମ କରିବାକୁ ପଡିବ।
କି କାମ ବାବୁ?
ହଁ, କାମ।
ତତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବାକୁ ପଡିବ।
ଗାନ୍ଧୀଙ୍କର ତିନି ମାଙ୍କଡ?
କିଛି ଦେଖିନୁ ନା କିଛି ଶୁଣିନୁ ନା କିଛି କାହାକୁ କହିବୁ, ବାସ୍।
ଆବେ କହ,
ପାରିବୁ?
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ?
ଆବେ କହ ରେ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ?
ଆବେ କହ ରେ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ?
ଆବେ କହ ରେ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ?
ମୁଁ ଗାନ୍ଧୀଙ୍କର ସେଇ ତିନି ମାଙ୍କଡ। ଏ ବୋଉ, ବୋଉଲୋ, ତୁ ଆସି ଦେଖିଯା ବୋଉ, ତୋତେ ଛାଡ଼ିବି କହିବାରୁ ତୁ ଏ ଦୁନିଆଟା ଛାଡ଼ିଦେଲୁ। ଆଉ ତୋ ପୁଅଟା ଗାଁ ଛାଡି ସହର ଆସିଥିଲା ତା ବାପା ମାକୁ ଖୋଜିବାକୁ।
ହେଲେ ଏଠି ସେ ଆଜି ଧସି ଦେଲା ଲୋ ବୋଉ। ଏ ବୋଉ, ଆମ ଗାଁର ସେଇ ସଡ଼କ, ସେଇ ନାଲିଆ ସଡ଼କ, ସେଇ ଦଳୁଆ ପୋଖରୀ ଆଉ ଧୂଆଁ ଉଠୁଥିବା ଚାଳ ଘରଟା ବହୁତ ଭଲ। ଏ ସହରଟା ଜମା ଭଲ ନୁହଁ। ତୁ ଦେଖିଯା ବୋଉ, ଏ ଅନନ୍ତଟା କାନ୍ଦି କାନ୍ଦି ତାର ଆଉ ଲୁହ ନାହିଁ। ତାର ଛାତିର କୋହ ଗୁଡାକ ଯେମିତି ଜମାଟ ବାନ୍ଧି ସବୁ ଯେମିତି ଫାଟିଯିବ।
ଛତା ଫାଟିବନି। ଛାତିକି ପଥର କରିବା ପାଇଁ ମୋ ପାଖରେ ଗୋଟେ ବଢିଆ ମେଡିସିନ ଅଛି। ଆଖିର ଲୁହକୁ ଓଠର ହସରେ ପରିଣତ କରିବା ପାଇଁ ମୋ ପାଖରେ ଗୋଟେ ବଢିଆ ମେଡିସିନ। ମଦ, ମଦ ବାବୁ। ଆରେ ଗୋଟିଏ ପେକ୍ ମାରିଦବୁ, ଦେଖିବୁ ସବୁ ଦୁଃଖ ଗାଏବ।
ତୁମେ ମଦ ଗୁଡ଼ା କାଇଁ ପିଉଛ?
ମୁଁ ଅଭିନନ୍ଦନ, ଏ ଷ୍ଟେସନରେ କୁଲିଗିରି କରେ, ମଣିଷରୁ ଗଧ ହେଇଛି, କେତେ କେତେ ଜିନିଷ ବଢିଛି। ହେଲେ ଏଇ ଗୋଟେ ପେକ୍ ମାରିଦେଲା ପରେ ଯୋଉ ଜୋଶକୁ ସେଇ ଜୋଶ।
ବାବୁ, ମଦ ପିଇବାଟା ଭଲ ନୁହେଁ ବାବୁ।
ଘରେ ମୋର ଉଚ୍ଚ ଶିକ୍ଷିତ ପୁଅ, ଚାକିରି ନାହିଁ, ବେକାର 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 ସେ। ହଁ, ଚାକିରି ତ ନାହିଁ, କଣ ଗୋଟେ କାମ କରୁଛି। ହଁ, କଣ ସେ କାମଟା? ହଁ, ସାମ୍ବାଦିକ, ସାମ୍ବାଦିକ, ହଁ, ସାମ୍ବାଦିକ, ସେ ସାମ୍ବାଦିକ। ପଇସା ତ ପାଉନି, ହେଲେ ବଡ ବଡ ଲୋକଙ୍କର ଧମକ ପାଉଛି, ଧମକ, ଧମକ।
ବାବୁ,
ଘରେ ମୋର ବଢିଲା ଝିଅ ବାହା ହବାର ବୟସ ହେଇଗଲାଣି, ହେଲେ ବାହା ଦବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ। ଘରେ ମୋର ରୋଗିଣା ସ୍ତ୍ରୀ, ରୋଗିଣା ସ୍ତ୍ରୀ କି ଟିକେ ଔଷଧ ଦବା ପାଇଁ ମୋ ପାଖରେ ପଇସା ନାହିଁ। ଏତେ ସବୁ ପରେ ବି ଏ ଅଭିନନ୍ଦନ ଖୁସିରେ ଅଛି।
ଆମ ଘରେ ଜଣେ ଫୋନ କରିଥିଲେ, ତତେ ଖୋଜିଲେ।
ଆରେ, ତୁ ଷ୍ଟେସନ କାହିଁକି ଆସିଲୁ?
ଆମ ଘର ଜଣେ ଫୋନ କରିଥିଲେ ବା, ତତେ ଖୋଜୁଥିଲେ।
ମତେ ଖୋଜିଲେ? ଓ, କିଏ ଖୋଜିଲା ମତେ? ଓ, ସେ ମଦ ଦୋକାନୀ ସନିଆ ହେଇଥିବ। ତାର କଣ 200 250 ଟଙ୍କା ବାକି ଥିଲା, ସେଇଥିପାଇଁ ଖୋଜିଥିବ, ଆଉ କଣ।
ନାଇଁ ବାବା, ସେମାନେ କହିଲେ ସେ ରେଲୱେ ପୋଲିସ।
ହଁ, ରେଳ ପୋଲିସ?
କହିଲେ ଟ୍ରେନ ଲାଇନରେ ଡିଉଟି ଶୋଇ ଆତ୍ମହତ୍ୟା କରିଦେଇଛି।
ଆରେ, ସବୁଦିନେ କେତେ କେତେ ଲୋକ ମରୁଛନ୍ତି, ଆଜି ସେମିତି ଗୋଟେ କିଏ ମରିଥିବ।
ନାଇଁ ଲୋ ମା, ସେମାନେ କହିଲେ ତା ନାଁ କଣ ଓ ସାଗର।
ଆରେ, କେତେ ଅଜୟ ଦାସ ମରୁଛନ୍ତି, ଆରେ ଇଏ କୋଉ ଗୋଟେ ଅଜୟ ଦାସ ହେଇଥିବ, ସେଥିରେ ତୋର କେତେ ମୁଣ୍ଡ।
ମୁଁ ସତ କହୁଛି ମା, ତା ପକେଟରୁ ଗୋଟେ ପର୍ସ ଥିଲା, ସେଥିରେ ତା ଫଟୋ ଅଛି। ମତେ ଭାରି ଡର ଲାଗୁଛି ମା, ମତେ ଭାରି ଡର ଲାଗୁଛି, ମତେ ଭାରି ଡର ଲାଗୁଛି।
ତମେ ମୋ ପୁଅ ଅଜୁ, ମୋ ପୁଅ ଅଜୁ, ଅଜୁ।
ସାର୍, ସେ ଲୋକଟା ମରିଛି ନା ବଞ୍ଚିଛି?
ହେଇଯାଇଛି।
ଆମ ଘରକୁ କଲ୍ ଯାଇଥିଲା।
ଅଜୟ ଦାସ ଆପଣଙ୍କ ସମ୍ପର୍କୀୟ?
ବାବୁ, ମୁଁ ଅଜୟ ଦାସ, ମୁଁ ଅଜୟ ଦାସ, ମୁଁ ଅଜୟ ଦାସ। ହେଲେ ବାବୁ, ଇଏ ମୋ ପୁଅ, ମୋ ପୁଅ ନୁହେଁ। ନାଇଁ, ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି। ନାଇଁ ବାବୁ, ନାଇଁ। ମୋ ପୁଅ ଗୋଟେ ଗରିବ ବାପର ପୁଅ ହେଇପାରେ, ହେଲେ ସେ ଭୀରୁ କାପୁରୁଷ ନୁହଁ। ନାଇଁ ବାବୁ, ଇଏ ମୋ ପୁଅ ନୁହଁ। ନୁହଁ ମୋ ପୁଅ, ନାଇଁ ବାବୁ।
ଆରେ ଦେଖିଲେ କଣ ସହିପାରିବି? ମୁଁ ତା ବାପା। ଏଣିକି ଆଜି ଏତେ ବଡ ମଣିଷ କରିଥିଲି, ଆରେ ମୋ ମୁହଁରେ ଟିକେ ନିଆଁ ଦବା ପାଇଁ ରେ। ତା କଟା ମୁଣ୍ଡଟାକୁ ମୁଁ ଦେଖିବି କେମିତି?
ଏଇ ମା, ଏଇ ତୁ ଏ କଥା ତୋ ମାକୁ କହିବୁନି, କହିବୁନି ତୋ ମାକୁ। ସେଇଟା ହାର୍ଟ ପେସେଣ୍ଟ, ସହିପାରିବନି ଜମା। ସେ ତା ପୁଅକୁ ବହୁତ ବହୁତ।
ମା ତ ମୋ ସାଙ୍ଗରେ ଆସିଥିଲା।
କଣ ହେଇଥାନ୍ତା କହିଲ ଉଷା? ଆଉ ଟିକେ ଚାଲି ଯାଇଥିଲେ ଜୀବନଟା ପୁରା ଚାଲି।
ଭଲ ହେଇଥାନ୍ତା। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? କିଏ ମତେ ମା ବୋଲି ଡାକିବ?
ମୁଁ ତମକୁ ମା ବୋଲି ଡାକିବି। ଏ ମା, ଏ ଶରୀରଟା ସିନା ଆମର, ହେଲେ ଆତ୍ମାଟା କଣ ଆମର? ଏ ବାବୁ, ମୁଁ କଣ ଆପଣଙ୍କ ପୁଅ ହେଇପାରିବିନି? ଏ ମୁଁ କଣ ଏ ଭଉଣୀର ଭାଇ ହେଇପାରିବିନି? କାହିଁକି ଆତ୍ମହତ୍ୟା କରୁଛନ୍ତି?
ଆମକୁ ଏମିତି ଲୁହ ଦରିଆରେ ବୁଡେଇ ବୁଡେଇ ମାରିବାକୁ ସେ ଉପରବାଲା କିଏ ସେ? କାହିଁକି ସେ ଆମକୁ କଷ୍ଟ ଦଉଛି? ଆମେ କିଏ ଦୋଷ କରୁଛୁ ତା ପାଖରେ? ସେ କଣ ଜାଣିନି ମରଣର କଷ୍ଟ ଅପେକ୍ଷା ମରି ମରି ବଞ୍ଚିବାଟା କେତେ କଷ୍ଟ ହୁଏ ବୋଲି, କେତେ କଷ୍ଟ ହୁଏ ବୋଲି।
ଆଖିରେ ଆଉ ଲୁହ ନାହିଁ ବାବୁ।
ବିଶ୍ୱାସ କରନ୍ତୁ, ଯଦି ଗିଲାସେ ଲୁହର ମୂଲ୍ୟ 5 ଟଙ୍କା ହୁଅନ୍ତା ନା, ଆମେ 5 କୋଟିର ମାଲିକ ହେଇସାରନ୍ତୁ।
ଆରେ ମା, ତମ ପୁଅଟା ମରିଗଲା, ତା ବୋଲି ତମେ ମାନେ ସମସ୍ତେ ଏମିତି କାନ୍ଦିଲେ ତମ ପୁଅ କଣ ଆଉ ଫେରି ଆସିବ? ତମେ କଣ ଜାଣିନ, ଯିଏ ଯେତେ ବେଶୀ କାନ୍ଦେ ଏ ଭଗବାନ ତାକୁ ବେଶୀ କନ୍ଦାଏ, ଆଉ ଯିଏ ଯେତେ ହସେ ଏ ଭଗବାନ ତାକୁ ସେତେ ହସାନ୍ତି, ଆଉ ଯିଏ ଯେତେ ସହିପାରେ ଭଗବାନ ତା ପିଠିରେ ସେତିକି ଜୋର ପିଠା ମାରନ୍ତି।
ପୁଅ, ଏସବୁ ପରେ ବି ମୋ ପୁଅ ଉପରେ ମୋର ଭରସା ବିଶ୍ୱାସ ଥିଲା। ହେଲେ ଆଜି ସବୁ ତୁଟିଗଲା, ସବୁ।
ସେମିତି କିଛି କରନି, ସେମିତି କରନି କହୁଛି।
ନାଇଁ, ତମେ କାହା କଥା ଶୁଣନି, ଚାଲ ମୋ ସାଙ୍ଗରେ।
ଆରେ ନାଇଁ, ଯଦି ତମେ ମାନେ ମରିବାକୁ ଯିବ ତାହେଲେ ତମ ମାନଙ୍କ ସହିତ ମତେ ବି ନେଇଯାଅ। ଏ ମା, ତମ ପୁଅଟା ମରିଗଲା। ଆରେ ତମେ ତିନି ଜଣ ଯେତେବେଳେ ବଞ୍ଚିବା ପାଇଁ ସାହସ ଜୁଟେଇ ପାରିଲ, ତାହେଲେ ମୁଁ ଏକା ଏ ଦୁନିଆରେ ବଞ୍ଚିବାକୁ ସାହସ କରିବି କେମିତି?
ତୁ କଣ ପାଇଁ ଆମ ସାଙ୍ଗରେ ଯିବୁ? ତୁ କଣ ପାଇଁ ଆମ ପାଇଁ ମରିବୁ?
ମୋର ଏ ଦୁନିଆରେ କେହି ନାହାନ୍ତି ଲୋ ମା। ଏ ଅନନ୍ତଟା ଆସିଛି ଏକା, ସେ ଯିବ ବି ଏକା।
ସତରେ କଣ ତୋ ଦୁନିଆରେ କେହି ନାହାନ୍ତି?
ମାର ଠିକଣା ମୋର ଜଣା ନାହିଁ। ବାପା କିଏ ବଞ୍ଚିଛି କି ମରିଛି ସେ କଥା ମୁଁ ଜାଣିନି। ହେଲେ ଏତିକି ଜାଣିଛି, ମତେ ଛୋଟରୁ ପାଳି ପୋଷି ବଡ କରିଥିବା ବୋଉଟା ଏ କିଛି ଦିନ ହବ ଛାଡି ଯାଇଛି। ତମେ କହିଲ ମା, ତମ ପୁଅ ମରିଗଲା ଭଳି ତମେ ମାନେ ତିନି ଜଣ ମରିବାକୁ ଯାଉଛ, ଆଉ ମୁଁ କାହିଁକି ବଞ୍ଚିବି? ମୁଁ ତ ଏକା ଲୋକଟା, ମତେ ବି ତମ ସାଥିରେ ନେଇଯାଅ ମତେ।
ନାଇଁ ପୁଅ, ତୁ ସେ ଭୁଲ କରନି ପୁଅ, ତୁ ସେ ଭୁଲ କରନି।
ସବୁ ମୋ ଭାଗ୍ୟର ଦୋଷ ମା, ସବୁ ମୋ ଭାଗ୍ୟର ଦୋଷ।
ଆରେ ତୁ ବଞ୍ଚୁନୁ କାହିଁକି?
ସମୁଦ୍ର କୂଳରେ ଘର କଲି,
ତୋ ଭବିଷ୍ୟତ ଅଛି, ତୋ ଆଗରେ ଲମ୍ବା ରାସ୍ତା ପଡିଛି।
ସମୁଦ୍ର କୂଳରେ ଘର କଲି, ବୈଶାଖରେ ଯାହା ଶ୍ରାବଣରେ ବି ସେଇଆ।
ବାବୁ, ବାବୁ, ସେଇ ଯୋଉ ବୈଶାଖର ବାଟଟାକୁ ମୋ ବାଟ ସହିତ ସେ ଅଲଗା ଅଲଗା ଦି ବାଟକୁ ଗୋଟିଏ ବାଟ କରି ହୁଅନ୍ତାନି ବାବୁ?
ଏଇ ବାବୁ, ତମ ବାଟ ପରା ଅଲଗା, ଆମ ବାଟ ପରା ଅଲଗା।
ମନା କରନି ବାବୁ। ଏ ମା, ଏ ମା, ତୁ ମନା କରେନି ମା, ମନା କର। ମତେ ଥରେ ପୁଅ ବୋଲି ଡାକି ତୁ କୋଳକୁ ନେଇଯା, ନେଇଯା ମା। ଏ ମା, ମୁଁ ସତ କହୁଛି ମା, ଏ ଅନନ୍ତର ଏ ଦୁନିଆରେ କେହି ନାହିଁ। ଏ ବାବୁ, ମୁଁ ସତ କହୁଛି, ମତେ ଥରେ ପୁଅ ବୋଲି ଡାକି ଦିଅ ବାବୁ। ତୋ ପୁଅ ହେବା ପାଇଁ ମୋ କଣ ଯୋଗ୍ୟତା ନାହିଁ? ଏ ଭଉଣୀ, ତୁ କଣ ତୋର ଭାଇ ହବାର ଯୋଗ୍ୟତା ନାହିଁ? ଏ ମା, ତୁ ଥରେ ମତେ ମା ବୋଲି ଡାକ। ମୁଁ ସତ କହୁଛି, ଏ ଅନନ୍ତଟା ଚାକିରି କରିବ, ଟଙ୍କା ରୋଜଗାର କରିବ, ତମ ମାନଙ୍କୁ ପୋଷିବ। କାହିଁକି ନା ମଲା ବେଳେ ତ ତା ପାଇଁ କେହି ଜଣେ ତ କାନ୍ଦିବେ। ଆଉ ଏ ଅନନ୍ତା କହିବନି ସେ ଆସିଥିଲା ଏକା, ଯିବ ବି ଏକା। କାହିଁକି ନା ତା ଆଖିରେ ଆଉ ଲୁହ ନାହିଁ କାନ୍ଦିବା ପାଇଁ।